ଆସନ୍ତା 15ରେ ମିଳିବ କାଳିଆ ଟଙ୍କା। ଦ୍ୱିତୀୟ ପର୍ଯ୍ୟାୟରେ 15ରେ ହିତାଧିକାରୀଙ୍କୁ ଚୟନ କରିସାରିଥିଲା ବେଳେ 15ରେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ 4.5 ଲକ୍ଷରୁ 5 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଯିବ। ସେହିପରି 22 ତାରିଖରେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। 13ରୁ 14 ଲକ୍ଷ ଚାଷୀ ଏଥିରେ ଉପକୃତ ହେବେ। ପ୍ରଥମେ ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟରେ 5000 ଟଙ୍କା ମିଳିବ। ଆଜି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ଏନେଇ ସୂଚନା ଦେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ 12,45,000 ଭୂମିହୀନ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ କାଳିଆ ଯୋଜନାରେ ଉପକୃତ ହୋଇଥିଲେ। ଗୋଟିଏ ପଟେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ନେଇ ଚାଷୀଙ୍କ ମନରେ ଯେତେବେଳେ ଉତ୍କଣ୍ଠା ଥିଲା ଏବଂ ଆଜି ସରକାରଙ୍କ ପକ୍ଷରୁ ଏନେଇ ମଧ୍ୟ ସ୍ପଷ୍ଟୀକରଣ ରଖାଯାଇଛି। ଆସନ୍ତା 15 ତାରିଖରେ ବିଶେଷ କରି ପ୍ରଥମ ପର୍ଯ୍ୟାୟରେ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ଆକାଉଣ୍ଟକୁ ଆସନ୍ତା 22 ତାରିଖରେ ସରକାର ଟଙ୍କା ପଠାଇବେ। ଏନେଇ ଚାଷୀଙ୍କ ପାଇଁ ଏକ ବଡ଼ ଖବର କହିପାରିବା, ଖୁସି ଖବର କହିପାରିବା। ପୂର୍ବରୁ ଯେତେବେଳେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ପାଖାପାଖି 12,45,000 ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେବେ ବୋଲି ସରକାର ଆଜି ସ୍ପଷ୍ଟୀକରଣ ରଖିଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ମଧ୍ୟ ସମୀକ୍ଷା ବୈଠକ କରାଯାଇଛି। ବିଭିନ୍ନ ଜିଲ୍ଲାପାଳଙ୍କ ସହିତ ସରକାର ଆଲୋଚନା କରିଛନ୍ତି ଏବଂ ଯେଉଁ ଫର୍ମ ଗୁଡ଼ିକ ଆସିଥିଲା, ଯେଉଁ ଚାଷୀମାନେ ଆବେଦନ କରିଥିଲେ, ସେଇ ଫର୍ମ ଗୁଡ଼ିକୁ ମଧ୍ୟ ଭଲ ଭାବରେ ସରକାର ଯାଞ୍ଚ କରିଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କୌଣସି ଚାଷୀ ଯେଭଳି ଭାବରେ ଏ ତାଲିକାରୁ ବଞ୍ଚିତ ନ ହୁଏ, ସେ ନେଇ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କଥା ଆସୁଛି, 22 ତାରିଖରେ 13ରୁ 14 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ପ୍ରଥମ ପର୍ଯ୍ୟାୟ ଯେଉଁ କୁହାଯାଉଛି ଭୂମିହୀନ ଚାଷୀ ଯେଉଁମାନେ ରହିଲେ ସେମାନଙ୍କ ଆକାଉଣ୍ଟକୁ 5000 ଟଙ୍କା ସରକାର ପଠାଇବେ। ଏବଂ ପୂର୍ବରୁ ଘୋଷଣା କରିଥିଲେ ସରକାର 12,500 ଟଙ୍କା ଏବଂ ପ୍ରଥମ କିସ୍ତିରେ ଭୂମିହୀନ ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଯିବ ବୋଲି ମଧ୍ୟ ଆଜି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ।
ଦ୍ୱିତୀୟ ଫେଜ୍ର ସମୀକ୍ଷା କରାହେଇଥିଲା। ଆମେ जो ଲ୍ୟାଣ୍ଡଲେସ୍, ଜମିହୀନ ଏଗ୍ରିକଲଚର ଲେବରର୍ସର ସମୀକ୍ଷା କରିଥିଲୁ କି କେତେ ଆପ୍ଲିକେସନ୍ସ ପାଉଥିଲୁ और ଫର୍ଷ୍ଟ ଫେଜ୍ରେ ହାରାହାରି 4ରୁ 5 ଲକ୍ଷ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଲେବରର୍ସ को ଆମେ 15 ତାରିଖ को ଦିଆଯିବ ₹5000 ଫର୍ଷ୍ଟ ଫେଜ୍। ବାଲାନ୍ସଟା जो ଅଛି 12,500 ତାଙ୍କର ପାଇବାର ଅଛି। ବାଲାନ୍ସଟା ସେ ଗୋଟେ ଆମେ ଟାଇମ୍ ଟେବୁଲ୍ ପ୍ରିପେୟାର କରିଛୁ, ସେ ଅନୁସାରଟା ସେ ପାଇବେ। ତା ଛାଡ଼ିକରି ଦ୍ୱିତୀୟ ଫେଜ୍ରେ ଆମର ସ୍ମଲ୍ ଆଣ୍ଡ ମାର୍ଜିନାଲ, କ୍ଷୁଦ୍ର और ନାମମାତ୍ର ଚାଷୀମାନଙ୍କ ପାଇଁ ପାଖାପାଖି 14 ଲକ୍ଷ ଚାଷୀ ସେ ପାଇବେ। ଏଇ ମାସ ଅନ୍ତ ସୁଦ୍ଧା ସେ ଡେଟ୍ ନିର୍ଦ୍ଧାରିତ ହେଲା, ବୋଧେ 22 ତାରିଖକୁ ସେ ପାଇବେ। ସେମାନଙ୍କ ପାଖାପାଖି 13ରୁ 14 ଲକ୍ଷ ଭିତରେ ସେ ରହିବେ।